Hi friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଆଜି ଦିନ ସାରା କ'ଣ କରୁଛି ଆଉ ଆମ ଘରକୁ ଆଜି କିଏ ଆସିଛନ୍ତି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ କିଏ ଆସିଛନ୍ତି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
କ'ଣ ହଉଛି କ'ଣ ଏଟା?
କାକରା, ଛେନା ପୁର କାକରା, ଅଟା କାକରା।
କାଟିଦେବୁ ଏଥିରେ?
ହୁଁ, କାଟ। ଦେଖି ଠିକ।
ଇଏ ଗୋଟେ ଡିଜାଇନ।
ଠିକ ଅଛି ଦେମା।
ହୁଁ।
ହଁ। ସେଇ ହଉଛି ତାର।
କେମିତି କରିଦଉଛନ୍ତି ମୋଡ଼ି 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 ମୋଡ଼ି। ଖରା ତରାରେ ଦି ଭାଇ ଲାଗି ପଡିଛନ୍ତି। ସେ ଆଉଁସୁଛି।
ଜୋର ଚୋଟ ପକା।
ଆଉଁସୁଛି ସେ।
କାନ୍ଦିବ ଥାଉ।
ସେ ଆଉଁସୁଛି ବା।
ଆଗରୁ ଶୋଇଥିଲେ, ଖରାରେ ଯାଉଛନ୍ତି।
କେଜାଣି ନା, ମୁଁ ସେ କଣ ଫଣ ଇଏ କରୁଥିଲି, ହାଣୁଥିଲି, କିଏ ଉଠି ଯାଇକି।
ନୂଆ ବୋଉ, ଏ ନୂଆ ବୋଉ। ଦି ଜଣ ଯାକ କାମ କରିବା ଯାଅ, ଦି ଜଣ ଯାକ ତ ସୁକୁମାରୀ।
ପଢ଼ାଶୁଣା କରିନୁ ତ, ଭାବିଥିବ ସା କରିନୁ ତ, ଏଥର କରିବୁ। ମୁଁ ମନା କରୁଥିଲି। ଉପାସ ରହି ମାସ ତ। କିଛି ଖାଇବାନି ଓଷା।
ତୁ କରିଛୁ ବା, ତୁ କରିନୁ, ତୁ ତ କରିଛୁ ଆଉ।
ଏଠି ଆମର ଚିକେନ୍ ପାଇଁ ଏବେ ପିଆଜ କଟା ହେଇଗଲା, ଆଳୁ ଏଠି ଭାଜିକି ରଖିଥିଲି, ଅଦା ରସୁଣ ପେଷ୍ଟ ହେଇଯାଇଛି। ଚାଲନ୍ତୁ ଏବେ ପିଆଜକୁ ଟିକେ ଜାରିଦେବା।
ଆଜି ଚିକେନ ହବ। ଘାଣ୍ଟି ଦିଅ ତାକୁ। ନା ନା, ହଳଦୀ ପଡ଼ିବ, ହଳଦୀ, ଲଙ୍କା ଗୁଣ୍ଡ। ଏଇ ଏତେ ଲଙ୍କା କ'ଣ ଦଉଛୁ? ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବ।
ତା ଦେହରେ ପକାଇଛି ଲୁଣ ଦେଖିଲୁ।
ମୁଁ କେମିତି ଦେଖିବି ଲୁଣ ପକାଉଛି କି ନାହିଁ?
ପଚାରେ ବାପା।
ହଳଦୀ ପଡ଼ିଛି, ଲୁଣ ପଡ଼ିନଥିବ। ତାକୁ ଗୋଳା ହବ ଭଲ କିଣି, ତାକୁ ମେଲ୍ଟ କରିଦେବା। ଟମାଟର ଆଳୁ ବି ଭଜା ହେଇଯାଇଛି। ମୁଁ ଆସି ଆଗରୁ ସବୁ ହେଇସାରିଲାଣି। ତେଲ ପଡ଼ିଲା।
ଘୋଡ଼େଇ ଦିଅ।
ଘୋଡ଼େଇ ଦେବା। ତାପରେ କେଉଁଟା ଏଇଟା ଟମାଟର ପକା ହେଲା। ଚିକେନ ଏବେ ଢଳା ହବ। ଚିକେନକୁ ଢଳା ହେଲା, ପୁଣି ତାକୁ ଗୋଳେଇ ଦେବା ନା ହେଲା, ଆମେ ଖାଇବୁ।
ଚାଲ ଚାଲ।
ଏଇଠିକି ଆସୁନୁ, ଏଇଠି ଖାଇବାକୁ ପଡ଼ିବ। କଣ
ଘଣ୍ଟାଟା ପରେ ଆଉ ଟିକେ ପରେ ଆସିବା, ନହେଲେ ବୁଲି ବୁଲି ଯିବା।
ଭିଡ଼ରେ କଣ ବୁଲିବ?
ଭାଉଜ କୋଉଟା?
କ୍ୟାମେରା ବଢିଆ।
ପଜ୍ କରିବୁ, ହଁ, ପଜ୍ କରି ଫେର ସେଇଠୁ ଦେଖେଇବୁ, ଭିଡ଼ିଓଟା ଭଲ ଲାଗିବ, ବୁଝିପାରୁଛନ୍ତି?
ବହୁତ ଖୁସି ଲାଗୁଛି।
ଭଲ ଲାଗିବ ନା? କେତେ ଟଙ୍କା ଇଏ? 20 ଟଙ୍କା। ଭଲ ଲାଗିବ।
ଖାଇକି ଦେଖନ୍ତୁ, ତାପରେ ପଇସା।
ମତେ ବି ଗୋଟେ।
40 ନା?
ଆଜ୍ଞା।
ଭିଡ଼ିଓ କରାହେଉଛି।
ନା ନା, ଠିକ ଅଛି।
ଭଲ ଲାଗୁଛି ନା? ଖା, ଗୋଟେ ଖାଇ ଦେଖି ନହେଲେ।
ବିରି ବେଶୀ ଦେଇଛନ୍ତି।
ବିରି କମ ହେଇଛି ଆହୁରି।
ମୁଁ ବେଶୀ
କମ ହେଇଛି ମାଉସୀ କହୁଥିଲେ।
କିଏ କହୁଛି?
ମାଉସୀ।
ଏ ଫ୍ରିଜରେ ଥିଲା।
ହୁଁ।
ମତେ।